Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଖବର ଉପରେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନବା ଆମ କାଶୀପୁର ବ୍ଲକ ପ୍ରତିନିଧି ରବି ବୈଦ୍ୟଙ୍କ ଦ୍ୱାରା ଦଶହରା ପୂଜାର ଏକ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ବିଜୟା ଦଶମୀ, ମାଙ୍କର ବିସର୍ଜନ ଆଜି ହେବ। ଏଠାରେ ପ୍ରବଳ ଭିଡ଼ ଲାଗି ରହିଛି। ଆଜି ଶେଷ ଦିନରେ ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କୁ ଭେଟିବା।
ମୋ ନାଁ ହେଉଛି ଡକ୍ଟର ରାମପ୍ରସାଦ ମହାପାତ୍ର। ମୁଁ କାଶୀପୁର ଏଇ ଗ୍ରାମର MHO medical officer. ଦୀର୍ଘ 10 ବର୍ଷ ହେଲା ଏଇ ପୂଜା ଦେଖି ଆସୁଛି। ଆଜି ହେଉଛି ବିଜୟା ଦଶମୀ, ଶେଷ ପୂଜା ଆଜି। ଆଉ ଏଠାରେ ମଧ୍ୟ ଗ୍ରାମ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ବି ଯାତ୍ରା ହୁଏ। ଆଉ ଆଜି ବହୁତ ଆନନ୍ଦ ଉଲ୍ଲାସର ସହିତ ଲୋକମାନେ ପୂଜାକୁ ଉପଭୋଗ କରୁଛନ୍ତି।
ମୋ ନାଁ ସୌଦାମିନୀ ମହାପାତ୍ର, କାଶୀପୁର ଆମ ଘର। ଏ ଦୁର୍ଗା ମଣ୍ଡପ ଦୁର୍ଗାଙ୍କ ମାଙ୍କର ଆଜି ଶେଷ ମେଲାଣି ତ ଦର୍ଶନ କରିବାକୁ ଆସିଛୁ। ଆଜି ହେଉଛି ବିଜୟା ଦଶମୀ। ମା 9 ଦିନ ଧରି ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ ଅବତରଣ କରିଥିଲେ। ଆଜି ତାଙ୍କର ଶେଷ ଦିନ, ମେଲାଣି ହେବ ତାଙ୍କର।
ଆଜି ଆପଣ କଣ ଅନୁଭବ କଲେ ଆଜି?
ଆଜି ବହୁତ ଖୁସି ଲାଗିଲା। ସମସ୍ତ ମା ବିଜୟା ଦଶମୀ ସମସ୍ତେ ପାଳନ କରୁଛନ୍ତି। ଦୁର୍ଗାଙ୍କ ଦର୍ଶନ ଦେଖିବାକୁ ସବୁ ଆସିଥିଲେ, ଆଳତି ସବୁ ପାଇଲୁ, ବହୁତ ଖୁସି ଲାଗିଲା।
ମୋ ନାଁ ସୁଶାନ୍ତି ପାତ୍ର।
ଆପଣ କେତେ ଦିନ ହେଲା ମନ୍ଦିରକୁ ଆସୁଛନ୍ତି?
ମୁଁ ପ୍ରାୟ 15 ବର୍ଷ ହେଲାଣି ଆସୁଛି।
କେତେ ବିଶ୍ୱାସ ଅଛି ଆପଣଙ୍କର?
ବହୁତ ବିଶ୍ୱାସ ଅଛି ମାଙ୍କ ପ୍ରତି ମୋର। ମୁଁ କିଛି ନଥିଲେ ବି ଖାଲି ହାତରେ ବି ଆସି ମାଙ୍କ ଦର୍ଶନ କରିଯାଏ।
ବହୁତ ବିଶ୍ୱାସ ଅଛି।
ମୋର ତ ପ୍ରାୟ ସବୁ ମନୋକାମନା ପୂର୍ଣ୍ଣ ହେଇଛି। ମୁଁ ଯାହା ଚାହିଁଛି ତାହା ପାଇଛି।
ହେଉଛି କୃଷ୍ଣଚନ୍ଦ୍ର ପୂଜାରୀ। ଆଉ ଏ କାଶୀପୁର ମନ୍ଦିରର
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଠି ପୂଜାରୀ କରୁଛନ୍ତି?
ଏଇଟା ତ ଆମର ବାପା ଅଜାଙ୍କ କାଳରୁ ଚାଲି ଆସୁଛି। ଏଇଟା ବହୁତ ଦିନ ପୂର୍ବରୁ ଚାଲି ଆସୁଛି, କିନ୍ତୁ ମୁଁ ଏଠାରେ କାମ କରିକିରି ଆଜକୁ 5 ବର୍ଷ।
କାଶୀପୁରର ଅଧିଷ୍ଠାତ୍ରୀ ଦେବୀ ମା ରାଜରାଜେଶ୍ୱରୀ ମାଣିକେଶ୍ୱରୀଙ୍କ ଶରତକାଳୀନ ପୂଜା, ଷୋଡ଼ଶ ଦିନାତ୍ମକ ପୂଜା କେଉଁ ଆବାହନ କାଳରୁ ପୂଜା ହୋଇ ଆସୁଅଛି। ଆଶ୍ୱିନ କୃଷ୍ଣ ପଞ୍ଚମୀ ତଥା ଅଶ୍ୱ ପଞ୍ଚମୀ ଏବଂ ଗଜଷଷ୍ଠୀ ପାଳିତ ପରେ ଅଷ୍ଟମୀ ମୂଳାଷ୍ଟମୀ ଦିନ ସହସ୍ର କୁମ୍ଭାଭିଷେକ କରାଯାଇ କଳସୀ ବସାଯାଏ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୁଏ। ଆଶ୍ୱିନ ମାସର ଶୁକ୍ଳ ପ୍ରତିପଦା ଦିନଠାରୁ ଅଷ୍ଟମୀ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା, ହୋମ ଓ ଚଣ୍ଡୀପାଠ ପ୍ରତିଦିନ କରାଯାଇଥାଏ। ଅଷ୍ଟମୀ ଦିନ ରାତିରେ କାଶୀପୁର ସ୍ଥିତ ଖଣ୍ଡୁଆଳ ମୁଣ୍ଡାରେ ନିଶି ପୂଜା କରାଯାଏ। ଦଶମୀ ଦିନ ମାଙ୍କର ବିଜୟୀ ଖଣ୍ଡା ମା ମାଣିକେଶ୍ୱରୀଙ୍କ ଏବଂ ଗ୍ରାମର ସାତ ଭଉଣୀଙ୍କ ସହିତ ଲାଖବିନ୍ଧା ଯାତ୍ରା ପଡ଼ିଆକୁ ଯାଆନ୍ତି।
ନଭେମ୍ବର ସିଂ, ଘର କାଶୀପୁର।
ଆଚ୍ଛା, ଏଇ ଯୋଉ ଏଇଟା ତ ଆମେ ଜାଣିବାକୁ ପାଇଲୁ କାଶୀପୁରର ପ୍ରତ୍ୟେକ ଦେବୀ ମାଣିକେଶ୍ୱରୀ।
ହଁ, ମାଣିକେଶ୍ୱରୀ।
ଆଚ୍ଛା, ମାଣିକେଶ୍ୱରୀଙ୍କ ଉପରେ ଆପଣ କିଛି ସଂକ୍ଷେପରେ କହିପାରିବେ ଏ ପୂଜା ଅର୍ଚ୍ଚନା ଉପରେ?
ପୂଜା ଅର୍ଚ୍ଚନା ମାଣିକେଶ୍ୱରୀଙ୍କର ଆର ବହୁତ ପୁରାତନ ପ୍ରଥା ଚାଲିଛି ଏଠି। ଆଉ ତାଙ୍କର ଆଶ୍ୱିନ ମାସ ଆରମ୍ଭ ହୁଏ ଶରତକାଳୀନ ପୂଜା।
ଦୀର୍ଘ କେତେ ଦିନ ଧରି ପୂଜା ଅର୍ଚ୍ଚନା ହୁଏ?
ସବୁଦିନ।
କେବେ ଆରମ୍ଭ ହୁଏ ଆଉ କେବେ ଶେଷ ହୁଏ?
କୃଷ୍ଣ ଅଷ୍ଟମୀଠୁ, ମୂଳାଷ୍ଟମୀ ଦିନଠୁ ଆରମ୍ଭ ହୁଏ କଳସ ବସା, ସହସ୍ର କୁମ୍ଭାଭିଷେକ କହନ୍ତି ତାକୁ। କଳସ ବସା ଆରମ୍ଭ ହୁଏ ଆମ ଲୋକାଚାର ହିସାବରେ। ତାପରେ ସେଟା ଆଠ ପୂଜା ହୁଏ। ସେଠୁ ଶୁକ୍ଳ ପ୍ରତିପଦାଠୁ ଖଣ୍ଡା ବସା, ମାଙ୍କର ମସ୍ତକ ବସେ, ଇଏ ଆଠ ପୂଜା ଅଷ୍ଟମୀ ଦିନ ଶେଷ ହୁଏ। ତାପରେ ନବମୀ ସନ୍ଧି ପୂଜା, ଦଶମୀ ଦିନ ଲାଖ ଲଛା ହୁଏ ପରମ୍ପରା ଅନୁଯାୟୀ।
ଆଚ୍ଛା, ଏଠି ତ ଆମେ ଶୁଣିବାକୁ ପାଇଲୁ ଛିନ୍ନମସ୍ତା।
ଛିନ୍ନମସ୍ତା।
କିପରି ସ୍ଥାପନ କରୁଛନ୍ତି? କିପରି ସ୍ଥାପନ କରୁଛନ୍ତି?
ତାକୁ ମୂର୍ତ୍ତିକାର ତିଆରି କରି ବସା, ସେ 10 ଦିନ ପାଇଁ ବସା ହୁଏ।
ମୂର୍ତ୍ତି ବସେଇଲା ପରେ ତାକୁ ବିସର୍ଜନ କରନ୍ତି?
ହଁ, 10 ଦିନ ଲାଖ ମେଳା ପରେ ବିସର୍ଜନ ହେଇଯାନ୍ତି ଦଶମୀ ଦିନ।
ଏଥିରେ ଥାଟ ରାଜା ସାହେବ ଦୁବେନ୍ଦୁ କୁମାର ଦେବ, ଖଣ୍ଡାୟତ ସମାଜର ପ୍ରତିନିଧି, କାଶୀପୁର ବାସିନ୍ଦା ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କ ସହ ଯାତ୍ରା ପଡ଼ିଆକୁ ଯାଆନ୍ତି। ସେଠାକୁ ପହଞ୍ଚି ଲାଖ ବିନ୍ଧା କାର୍ଯ୍ୟକ୍ରମ ଆଗେଇ ନିଅନ୍ତି।
ଆଚ୍ଛା, ଆପଣ ଏ ଲାଖବିନ୍ଧା ପ୍ରତିଯୋଗିତାରେ କେତେ ବର୍ଷ ହେଲା ଆପଣ କେବେ କୃତକାର୍ଯ୍ୟ ହେଇଛନ୍ତି?
ହଁ, ମାରିଛି।
କେତେ ଥର ଆପଣ ଲାଖ ପିନ୍ଧି ସାରିଛନ୍ତି?
ଦୁଇଥର ଖଣ୍ଡେ ମାରିଛି।
ଦୁଇଥର ଖଣ୍ଡେ ମାରିଛନ୍ତି।
ମୁଁ ଦିବେନ୍ଦୁ କୁମାର ଦେବ।
ଆଚ୍ଛା, ପ୍ରକୃତରେ ଲାଖବିନ୍ଧାର ମହତ୍ଵ କଣ?
ଲାଖ ବିନ୍ଧା ମାନେ ଏଇଟା ଆମର ବର୍ଷକୁ ଥରେ, ଆଗ କାଳ ତ ଯେମିତି ଯୁଦ୍ଧ ହଉଥିଲା, କ୍ଷତ୍ରିୟ ମାନେ ପ୍ରସ୍ତୁତ ରହିବା କଥା ତାଙ୍କ ଅସ୍ତ୍ର ଶସ୍ତ୍ର ଧରି। ତ ବର୍ଷକୁ ଥରେ ଏଇ ଦଶହରା ଉପଲକ୍ଷେ ସେମିତି ଅସ୍ତ୍ର ଶସ୍ତ୍ର ଧରି ବାହାରି ତାଙ୍କ ଯେମିତି ଅସ୍ତ୍ର ସବୁ ଠିକ ଥିବ ଉପରେ ଗୋଟେ ଇଏ କରାଯାଏ, ପ୍ରତିଯୋଗିତା ଭଳିଆ କରାଯାଏ, ଯୋଉଟାକି ଲାଖ ପିନ୍ଧିଲେ ଗୋଟେ ରାଜାଙ୍କ ତରଫରୁ ଗୋଟେ ପୁରସ୍କାର ମିଳେ।
ହଁ, ଆଚ୍ଛା, ପ୍ରତିଯୋଗିତା ସ୍ୱରୂପ କଣ ମିଳିଥାଏ ବିଜେତାଙ୍କୁ?
ତାଙ୍କୁ ଧୋତି ଗାମୁଛା ମିଳିଥାଏ, ଗୋଟେ ବୋକା ମିଳେ, ସେମାନେ ପୂର୍ଣ୍ଣମୀ ଦିନ ଯାଇକି ତାକୁ ଇଏ କରିପାରିବେ, ଯେମିତି ମହାପ୍ରଭୁଙ୍କ ପାଖରେ ଦେଇପାରିବେ।
ଆଚ୍ଛା, ପରମ୍ପରାଟା କେତେ ବର୍ଷ ହେଲା ଚାଲି ଆସିଛି?
ସେମିତି ତ ଏକ୍ଜାକ୍ଟ ବର୍ଷ କହିପାରିବିନି, କିନ୍ତୁ ଏଇଟା ଦୁଇ ତିନି ପୁରୁଷ ଧରିକି ଆଗରୁ ଚାଲି ଆସିଛି। ଯେବେ ପର୍ଯ୍ୟନ୍ତ ମୁଁ ଶୁଣିବାରେ ଯେବେ ପର୍ଯ୍ୟନ୍ତ ରାଜ୍ୟ ଚାଲି ଆସିଛି ସେବେଠୁ ଏଇଟା ଏମିତି ଲାଖମରା।
ଯିଏ ଲାଖ ବିନ୍ଧେ, ଥାଟ ରାଜା ସାହେବ ମା ମାଣିକେଶ୍ୱରୀଙ୍କ ସମ୍ମୁଖରେ ତାଙ୍କୁ ଶାଢ଼ୀ ଦିଅନ୍ତି। ଦୁଇ ଗୋଟି ଲାଖ ବିନ୍ଧା ହୁଏ, କାଶୀପୁରିଆ ଲାଖ ଏବଂ ଧୁଆମୂଳିଆ ଲାଖ।
ସଞ୍ଜୟ କୁମାର ସିଂ, ଆପଣ ପ୍ରଥମ ଲାଖ ମାରିଛନ୍ତି ନା ଆଜି? ଆଜି ପ୍ରଥମ ଲାଖ ମାରିଛନ୍ତି, କେମିତି ଲାଗୁଛି? ଆଗରୁ କେତେ ଥର ମାରିଥିଲେ? 6-7 ଥର ମାରିଥିଲେ। ଧନ୍ୟବାଦ। ପରିଚୟ? ଦୀପେନ୍ଦ୍ର ଦୀପକ କୁମାର ସିଂ, ଆପଣ ଦ୍ୱିତୀୟ ଲାଖ ମାରିଛନ୍ତି, କେମିତି ଲାଗୁଛି ଆଜି? ଭଲ ଲାଗୁଛି?
ନ ଛିଡ଼ିଲା ପର୍ଯ୍ୟନ୍ତ ବାକି ଶାଢ଼ୀ ବନ୍ଧା ଯୋଉ ଆମର ରସମ ଅଛି ସେଇଟା ପୂରଣ ହେଇପାରିବ ନାହିଁ। ସେଥିପାଇଁ ଲାଖ ଛିଡ଼ିଲେ ହିଁ ବାକି କାର୍ଯ୍ୟ, ଦଶହରା କାର୍ଯ୍ୟ ବାକି ସବୁ ସମ୍ପୂର୍ଣ୍ଣ ହବ।
ଏମିତି କେବେ ହେଇଛି କି ଲାଖ ରହିଯାଇଛି?
ନା ନା, ସବୁବେଳେ ଲାଖ ଛିଡ଼ିଛି, କୌଣସି ମାଧ୍ୟମରେ ହଉ, ଧନୁଶରରେ ହଉ ବା ବନ୍ଧୁକରେ ହଉ ବା ଆଉ କୌଣସି ଇଏରେ ହଉ, ଲାଖ ଛିଡ଼ିଛି ସବୁବେଳେ।
ପରମ୍ପରାରେ ସେମିତି କିଛି ଆସିନି?
ଲାଖ ଛିଡ଼ିଲା ପରେ ହିଁ ବାକି ଆମର ପରମ୍ପରା ଆଗକୁ ସମ୍ପୂର୍ଣ୍ଣ ହବ।
ଏହିପରି ଭାବରେ ଲାଖ ବିନ୍ଧା କାର୍ଯ୍ୟକ୍ରମ ହୋଇଥାଏ। ଦଶହରା ବା ଦଶମୀ ଦିନ ଗ୍ରାମର ଶେଷ ସୀମାରେ ଅପରାଜିତା ପୂଜା ଷୋଡ଼ଶ ଉପଚାରରେ କରାଯାଇଥାଏ। ସେଠାରୁ ମା ମାଣିକେଶ୍ୱରୀଙ୍କ ପାଟ ପୂଜାରୀଙ୍କୁ କଳସୀ ବିଜେ ହେବା ପରେ ମାଣିକେଶ୍ୱରୀ ମନ୍ଦିରକୁ ଆସନ୍ତି। ଦଶହରା ଦିନ ରାତ୍ର 12ଟାରେ ପ୍ରତିପଦା ଦିନ ବିଜେ ହୋଇଥିବା ମଥା ବା ଛିନ୍ନମସ୍ତା ମସ୍ତକ ବିସର୍ଜନ କରାଯାଏ ଏବଂ ଏକାଦଶୀ ଦିନ ପ୍ରତ୍ୟେକ ସମାଜର ପ୍ରତିନିଧିମାନଙ୍କୁ ଶାଢ଼ୀ ବନ୍ଧାଯାଇଥାଏ। ଏହିପରି ଭାବେ କାଶୀପୁରରେ ମା ମାଣିକେଶ୍ୱରୀଙ୍କ ଦଶହରା ପର୍ବ ମହା ଆଡମ୍ବରରେ ପୂଜା କରାଯାଏ। ମା ମାଣିକେଶ୍ୱରୀ କାଶୀପୁର ଜନସାଧାରଣଙ୍କ ଦୁଃଖ ସୁଖରେ ସାହା ହୁଅନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି।
ମୋ ନାଁ ଭାବଗ୍ରାହୀ ନାୟକ, କାଶୀପୁର ବ୍ରାହ୍ମଣ ସାହି। ଏଇଟା ଆଜି ଇଏ ହେଉଛି ପରମ୍ପରା ଯୁଗରୁ ଲାଖ ମରା ଭଟ୍ଟା। ଇଏ ଲାଖ ମାରିବା ପାଇଁ ଆସିଛୁ। ଗୋଟେ ଦୁଇଟି ଲାଖ ଅଛି, ଗୋଟେ କାଶୀପୁରିଆ ଲାଖ, ଗୋଟେ ଥୁଆମୂଲିଆ ଲାଖ।
କାଶୀପୁରରୁ ରବି ବୈଦ୍ୟଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.